ମାଇକ୍ରୋସଫ୍ଟ ୱାର୍ଡ଼ 2010, ଏଇ ଯେଉଁ ସିରିଜଟା ଚାଲିଛି, ମାଇକ୍ରୋସଫ୍ଟ ୱାର୍ଡ଼ 2010 ଭର୍ସନ ମୁଁ ବର୍ତ୍ତମାନ ଶିଖାଉଛି। ପୂର୍ବରୁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ମାଇକ୍ରୋସଫ୍ଟ ୱାର୍ଡ଼ର 2007 ଭର୍ସନ, କହିବାକୁ ଗଲେ 2007 ଆଉ 2010 ଭର୍ସନ ଭିତରେ କିଛି ବି ତଫାତ୍ ନାହିଁ। ଏବଂ ଯଦି ଆପଣଙ୍କର ଆହୁରି ଟିକେ ହାୟର ଭର୍ସନ ଅଛି, ଯଥା 2013 ଭର୍ସନ କିମ୍ବା 2019 ଭର୍ସନ, ଏସବୁ ଜିନିଷ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ବି ଆପଣ ଏ ଭିଡ଼ିଓ ଶିଖିପାରିବେ, ଜାଣିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। 2010 ଭର୍ସନରେ ମୁଁ ଆପଣଙ୍କୁ ଶିଖାଇବାର କାରଣ ଏଇଥିପାଇଁ ଯେ ସମସ୍ତେ ବର୍ତ୍ତମାନ 2013 କିମ୍ବା 2019 ସମସ୍ତେ ୟୁଜ୍ କରିନାହାନ୍ତି। ତେଣୁ ମାନେ କାଳେ କିଏ କନଫ୍ୟୁଜ୍ରେ ପଡ଼ିବ ଯେ 2010 ଭର୍ସନ୍ ଅଲଗା, 2013 ଭର୍ସନ୍ ଅଲଗା, 2019 ଭର୍ସନ୍ ଅଲଗା, 2007 ଭର୍ସନ୍ ଅଲଗା। ତେଣୁ ମୁଁ ଏଇଠି କ୍ଲିୟର କରିବା ପାଇଁ ଚାହୁଁଛି ଯେ ଆକ୍ଚୁଆଲି ସେମିତି କିଛି ତଫାତ୍ ନାହିଁ। ଯାହା ସବୁ ତଫାତ୍ ଅଛି, ସେଗୁଡ଼ା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିଲା ପରେ ଆମେ ଜଷ୍ଟ ମାନେ ଅଳ୍ପ ଟିକେ ଟିକେ ତଫାତ୍ ଅଛି, ଯେଉଁଟାକି ଆମେ ମାନେ ପୁରା କମ୍ପ୍ୟୁଟରରେ ପ୍ରମ୍ପ୍ଟ ହେଇସାରିଲା ପରେ ତାର ଡିଫରେଣ୍ଟ ଗୁଡ଼ାକ କ'ଣ ଅଛି ଆପଣ ସବୁ ଜାଣିପାରିବେ। ମାଇକ୍ରୋସଫ୍ଟ ୱାର୍ଡ଼ରେ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଶିଖାଉଛି, ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନର ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓ ପରେ ଯଦି ଆପଣ ଆଉ ଟିକେ ପ୍ରାକ୍ଟିକାଲ ଭାବରେ ଭଲକରି ବୁଝିବା ପାଇଁ, ଶିଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହାର ଗୋଟେ ବହି ମଧ୍ୟ ମୁଁ ତିଆରି କରିଛି ଆଇକାନ୍ ପବ୍ଲିକେସନ୍ ନାଁରେ। Microsoft Word, Microsoft Excel, Microsoft PowerPoint, Photoshop, PageMaker, କୋରେଲର ବହୁ ମାନେ 18-20 ପ୍ରକାର ବହି ମୁଁ ଏଠି ଏଇ କମ୍ପ୍ୟୁଟର ରିଲେଟେଡ଼ ବହି ଗୁଡ଼ା ସବୁ ବାହାର କରିଛି। ତ ଏବେ ମୁଁ କ'ଣ କରିଛି ନା, DCA PGDCA course ଭିତରେ ଯେଉଁ ରହୁଛି computer fundamental, Microsoft Word, computer fundamental part 1, part 2, Microsoft Word, Microsoft Excel, Microsoft PowerPoint, internet ଉପରେ ଏସବୁ ଜିନିଷ ମୁଁ କ'ଣ କରିଛି ନା, ସବୁ ଆଗରୁ ସବୁ ଚଟି ବହି ଗୁଡ଼ାକ ଥିଲା, ସରୁ ବହି ଗୁଡ଼ାକ ଥିଲା। ତ ଏବେ ମୁଁ ସେ ବହି ଗୁଡ଼ାକ ସବୁ ମୋଟା କରିଦେଇଛି, ମାନେ ସବୁ ଯାକ ବହି ଗୁଡ଼ାକ ସବୁ ମିଶେଇକିରି ତାକୁ ଟିକେ ମୋଟା କରିଦେଇଛି। ଏଇଟା ପବ୍ଲିଶ ଆକ୍ଚୁଆଲି ଆଜିର ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ଏପର୍ଯ୍ୟନ୍ତ ମୁଁ ପବ୍ଲିଶ ହେଇନି। ତାର ଡମିଟା ମୁଁ ଏଇଟା ଗୋଟେ ତିଆରି କରିଛି। ଏଇଟା ପବ୍ଲିଶ ହେବ ବର୍ତ୍ତମାନ। ଆଶା କରୁଛି ଏଇ ମାସ ଭିତରେ ଏଇଟା ପବ୍ଲିଶ ହେଇଯିବ। ଏଥିରେ ରହୁଛି ଆପଣଙ୍କର କ'ଣ କ'ଣ ରହୁଛି ନା, MS Office 2010 ଭର୍ସନର ରହୁଛି। ତାପରେ କମ୍ପ୍ୟୁଟର ପ୍ରାଥମିକ ଶିକ୍ଷାର ପାର୍ଟ 1, ପାର୍ଟ 2 ରହୁଛି, Microsoft Word, Microsoft Excel, Microsoft PowerPoint, internet, email, Facebook, shortcut key of computer ଏଥିରେ ରହିଛି। ମାନେ ଆପଣଙ୍କର Window shortcut key, Microsoft Word, Microsoft Excel, Microsoft power pointer shortcut key ଗୁଡ଼ା ସବୁ ସର୍ଟକଟ୍ କି ଗୁଡ଼ା ଦିଆହେଇଛି। ତାପରେ net banking, mobile banking, digital banking, ଏ ଜିନିଷ ଗୁଡ଼ାକ ଏ DCA PGDCA course ଭିତରେ ଦିଆହେଇଛି। ଆଉ ସବୁ ବହିଟା ସବୁ ଲେଖା ହେଇଛି ଟୋଟାଲି ଓଡ଼ିଆରେ, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ଭାବରେ ସବୁ ଓଡ଼ିଆରେ ଲେଖା ହେଇଛି। ମନେ କରନ୍ତୁ ଆମେ ଯେଉଁ ଦେଖୁଛେ, ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଯେଉଁ ସବୁ ମେନୁ ଗୁଡ଼ାକ ଆମେ ଦେଖୁଛେ, ସେ ମେନୁ ଗୁଡ଼ାକରେ ଥିବା ଯେଉଁ କମାଣ୍ଡ ଗୁଡ଼ିକର ତାର ଫଙ୍କସନ୍ କ'ଣ, କେଉଁଠି କ୍ଲିକ୍ କଲେ ତାର କ'ଣ କାମ ହେବ, ସେ ବିଷୟରେ ଏ ବହିରେ ଲେଖାହେଇଛି ପ୍ରାକ୍ଟିକାଲ ଭାବରେ। ଯଦି ଏ ବହି ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଛି, ସେଥିରେ ଆପଣ ମୋତେ ମେସେଜ୍ କରନ୍ତୁ। ଏହାର ପ୍ରାଇସ୍ ରହିବ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ଠିକ୍ କରିନି ପ୍ରାଇସ୍ କ'ଣ ରହିବ। ତଥାପି ମୁଁ ଅନୁମାନ କରୁଛି 290ରୁ, 280 ଟଙ୍କାରୁ 320 ଟଙ୍କା ଭିତରେ ଏହାର MRP ରହିପାରେ। କାରଣ ବର୍ତ୍ତମାନ ସମୟରେ ଯେଉଁ ମାନେ ପେପର ରେଟ୍ ଆଉ ଯାହା ସବୁ ଜିନିଷ ବଢ଼ିଯାଇଛି, ତେଣୁ ବହିର ବି ଓଭିୟସଲି ରେଟ୍ ବଢ଼ିବ। ଆଉ ଏହାର total number pages, total number page ହେଲା ଏହାର 272 ପେଜ୍। 272 ପେଜ୍ ଭିତରେ ଏସବୁ ଯାକ ପାଠ ରହିଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ବାଇ ପୋଷ୍ଟାଲରେ ପଠାଇବାର ବ୍ୟବସ୍ଥା କରିବି। ତାହେଲେ ମାଇକ୍ରୋସଫ୍ଟ ୱାର୍ଡ଼ 2010 ଭର୍ସନ୍ ଆମେ ଷ୍ଟାର୍ଟ କରିବା। ପିଲାମାନେ, ମାଇକ୍ରୋସଫ୍ଟ ୱାର୍ଡ଼ 2010 ଭର୍ସନର ହୋମ୍ ମେନୁରେ ଆମେ ଏଇ ଯେଉଁ ଟ୍ୟାବ୍ଟା ବିଷୟରେ ଆମେ ଜାଣିଥିଲେ ବା ଶିଖିଥିଲେ। ଆଜିର ଭିଡ଼ିଓରେ ଆମେ ଜାଣିବା ଏଇ ଯେଉଁ ପାରାଗ୍ରାଫ ଟ୍ୟାବ୍ଟା, ପାରାଗ୍ରାଫ ଟ୍ୟାବ୍ରେ କ'ଣ କ'ଣ ଆମେ କାମ କରିପାରିବା, ସେ ବିଷୟରେ ଆମେ ଜାଣିବା। ମାଇକ୍ରୋସଫ୍ଟ ୱାର୍ଡ଼ର ଆପଣ ଯେକୌଣସି ଯେଉଁ ଭର୍ସନ୍ ବି ୟୁଜ୍ କରନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ 2007 ଭର୍ସନ୍ କିମ୍ବା 2010 କିମ୍ବା 2013 କିମ୍ବା 19, ଯାହା ବି ୟୁଜ୍ କରନ୍ତୁ, ଆପଣ ଏ ଭିଡ଼ିଓକୁ ଦେଖିକିରି ଶିଖିପାରିବେ, ଜାଣିପାରିବେ। ଯେକୌଣସି ଭର୍ସନ୍ ସହିତ ଏହାର କିଛି କୌଣସି ସମ୍ପର୍କ ନାହିଁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏଇ ଯେଉଁ ପାରାଗ୍ରାଫ ଟ୍ୟାବ୍। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଏଇ ଜିନିଷଟା ଆମେ ଜାଣିଥିଲେ, କଟ୍, କପି, ଫର୍ମାଟ୍ ପେଣ୍ଟର କାମ ବିଷୟରେ ଜାଣିଥିଲେ। ତାପରେ ଫଣ୍ଟ, ଏଇ ଯେଉଁ ଫଣ୍ଟ ଟ୍ୟାବ୍ ବିଷୟରେ ଜାଣିଥିଲେ। ଆଜିର ଜାଣିବା ଏଇ ଯେଉଁ ପାରାଗ୍ରାଫ ଫଣ୍ଟ। ପାରାଗ୍ରାଫ ଫଣ୍ଟରେ କ'ଣ କାମ କରାଯାଇପାରିବ। ଏଠି ପ୍ରଥମେ ଦେଖନ୍ତୁ ଯେ କେତେଟା ପଏଣ୍ଟ ଅଛି। ପଏଣ୍ଟ ମାନେ କ'ଣ? ଏଠି ଦେଖନ୍ତୁ, ମୁଁ ଯେତେବେଳେ ମାଉସର ପଏଣ୍ଟର ଏଠି ରଖୁଛି, ଏଇଟା ଦେଖାଉଛି ବୁଲେଟ୍। ମାନେ ଏଇଟା ଆମେ ଯେତେବେଳେ ଗୋଟେ ପାରାଗ୍ରାଫ ଷ୍ଟାର୍ଟ କରିବା, ସେତେବେଳେ ଗୋଟେ ବୁଲେଟ୍ ଦେଇପାରିବା କିମ୍ବା ଅନ୍ୟାନ୍ୟ ଷ୍ଟାଇଲ୍ ମଧ୍ୟ ଅଛି, ସେଇଟା କ୍ଲିକ୍ କଲା ପରେ ଆମେ ଜାଣିପାରିବା। ଆଚ୍ଛା, ତାପରେ ଏଇଟା ହେଉଛି ବୁଲେଟ୍ ପରେ ଏଇଟା ହେଉଛି ନମ୍ବରିଂ, ଏଇଟା ହେଲା ମଲ୍ଟି ଲେବୁଲ୍ ଲିଷ୍ଟ। ତାପରେ ଏଇଟା ହେଲା ଲେଫ୍ଟ ଏଲାଇନ୍ ଟେକ୍ସଟ ବା ଯେଉଁ ଲେଫ୍ଟକୁ ଯେଉଁ ଟେକ୍ସଟ ଗୁଡ଼ାକ ରଖାଯାଏ। ତାପରେ ଏଇଟା ହେଲା ସେଣ୍ଟର ଏଲାଇନମେଣ୍ଟ। ତାପରେ ଏଇଟା ହେଉଛି ରାଇଟ୍ ଏଲାଇନମେଣ୍ଟ, ଏଇଟା ହେଉଛି ଜଷ୍ଟିଫାଇ ଏଲାଇନମେଣ୍ଟ। ତାପରେ ଏଇଟା ହେଉଛି ଲିଡ଼ିଂ କମାଇବା ପାଇଁ, ମାନେ ଲାଇନ୍ ଆଉ ପାରାଗ୍ରାଫର ଲିଡ଼ିଂ କମାଇବା ପାଇଁ। ତାପରେ ଏଗୁଡ଼ା ହେଉଛି ଡିସ୍କ୍ରିଜ୍ ଇଣ୍ଟେଣ୍ଟ, ଯେଉଁ ଟ୍ୟାବ୍ ୟୁଜ୍ କରାଯାଏ ଯେଉଁଟା। ତାପରେ ଏଇଟା ହେଉଛି କଲର୍ ଫିଲ୍ କରିବା ପାଇଁ।
ଏଇଟା ହେଉଛି ବକ୍ସ ତିଆରି କରିବା ପାଇଁ, ଯେଉଁ ବକ୍ସର ଯେଉଁ ବର୍ଡ଼ର ଗୁଡ଼ାକ ଶୋ କରିବା ପାଇଁ ବା ଦେଖାଇବା ପାଇଁ। ତାପରେ ଆଉ ଗୋଟେ ହେଉଛି ଏ ଟୁ ଜେଡ୍, ମାନେ ଏଇଟା ହେଉଛି ସର୍ଟର କାମ, ମାନେ ବହୁତ ଭଲ ଇମ୍ପୋର୍ଟାଣ୍ଟ କାମ ଗୁଡ଼ାକ ଏଥିରେ ଅଛି, ଏଇ ଟ୍ୟାବ୍ରେ ଅଛି। ପ୍ରଥମେ ଆମେ ଜାଣିବା ଏଇ ଯେଉଁ ବୁଲେଟ୍ ବିଷୟରେ। ଆଚ୍ଛା, ପ୍ରଥମେ ଆମେ ଜାଣିବା ଏଇ ଯେଉଁ ବୁଲେଟ୍ ବିଷୟରେ। ଦେଖନ୍ତୁ, ଏଠି ଗୋଟେ ଗାର ଆପଣ ମାନେ ଦେଖୁଛନ୍ତି, ଏଠି ଗୋଟେ ଗାର ପଡ଼ିଛି। ତ ଏଇଟା ଗୋଟେ ଅଲଗା ସେକ୍ସନ୍, ଏଇଟା ଗୋଟେ ଅଲଗା ସେକ୍ସନ୍, ତାପରେ ୟା ପରେ ଏଇଟା ଆଉ ଗୋଟେ ଅଲଗା ସେକ୍ସନ୍, ତାପରେ ଇଏ ବି ଆଉ ଗୋଟେ ଅଲଗା ସେକ୍ସନ୍। ଠିକ୍ ଅଛି। ତାପରେ ଆମେ ଜାଣିବା, ମୁଁ ଏଇଠି କ୍ଲିକ୍ କରୁଛି, ଏଇଠି ବୁଲେଟ୍ରେ ଯେତେବେଳେ କ୍ଲିକ୍ କରୁଛି, ମନେ କରନ୍ତୁ ଆମେ ଗୋଟେ କ'ଣ ଗୋଟେ ଜିନିଷ ଲେଖିବା। ମୁଁ ଏଇଠି ଗୋଟେ ଡିଲିଟ୍ କରିଦେଉଛି, ଏଇ ଜିନିଷଟାକୁ ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍ କରିବା ପରେ ମନେ କରନ୍ତୁ ମୁଁ ଏଇଠି ଷ୍ଟପ୍ କରିକି ଏଠି ଗୋଟେ ଏଣ୍ଟର ମାରିଲି। ଠିକ୍ ଅଛି। ଏଣ୍ଟର ମାରିଲା ପରେ, ଏଣ୍ଟର ମାରିକିରି ମୁଁ ଯେତେବେଳେ ଆଉ ଗୋଟେ ପାରାଗ୍ରାଫ, ମାନେ ଆଉ ଗୋଟେ ପାରା ତିଆରି କରୁଛି, ସେତେବେଳେ କ'ଣ କରୁଛି ନା, ମୁଁ ଏଇଠି ମନେ କରନ୍ତୁ ଚାରି ଛଅଟା ଖଣ୍ଡେ ମୁଁ ଏଠି ଲାଇନ୍ ତିଆରି କରୁଛି। ଆଚ୍ଛା, ମନେ କରନ୍ତୁ ଏଇ ଯେଉଁ ଚାରିଟା ଲାଇନ୍ ଆମେ ତିଆରି କଲେ, ଚାରିଟା ଲାଇନ୍ରେ ଆମେ ମନେ କରନ୍ତୁ ଏଠି ଗୋଟେ ଗୋଟେ ବୁଲେଟ୍ ଦେବା। ବୁଲେଟ୍ ଦେବା ପାଇଁ ଆମେ କ'ଣ କରିବା ନା, ମୁଁ ଏଇଠି ଯଦି କ୍ଲିକ୍ କରୁଛି, ସବୁଯାକ ସିଲେକ୍ଟ କରିବା ପାଇଁ ମୋତେ ପଡ଼ିବ। ତ ଏଇଠି ଗୋଟେ ପାରାଗ୍ରାଫ ମୁଁ ତିଆରି କଲି, ତ ନାଇଁ, ଗୋଟେ ଲାଇନ୍ କଲି, ତାପରେ ଏଇଟା ଆଉ ଗୋଟେ ଲାଇନ୍ କଲି, ତାପରେ ଏଇଟା ଆଉ ଗୋଟେ ଲାଇନ୍ କଲି, ଏଇଟା ଆଉ ଗୋଟେ ଲାଇନ୍, ଏଇଟା ଆଉ ଗୋଟେ ଲାଇନ୍ କଲି। ତ ଏଇ ଜିନିଷଟାକୁ ମୁଁ ସିଲେକ୍ଟ କରିବି। ଠିକ୍ ଅଛି। ସିଲେକ୍ଟ କରିବା ପରେ ମୁଁ ଯଦି ବୁଲେଟ୍ ଦେବା ପାଇଁ ଚାହିଁବି, ତ ଏଇ ଜାଗାରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ବୁଲେଟ୍ର ବିଭିନ୍ନ ଅପସନ୍ ଅଛି। ଏଇଟା ହେଉଛି ନନ୍। ତାପରେ ଏଠି ତ ଏମିତିଆ ଷ୍ଟାଇଲ୍ ଗୋଟେ ଆସୁଛି, ତାପରେ ଏମିତିଆ ଷ୍ଟାଇଲ୍ ଗୋଟେ ଆସୁଛି, ତାପରେ ଏମିତିଆ ଷ୍ଟାଇଲ୍ ଗୋଟେ ଆସୁଛି, ତାପରେ ଇଏ ଗୋଟେ ଷ୍ଟାଇଲ୍ ଆସୁଛି, ତାପରେ ଏମିତିଆ, ଏଇଟା, ଏଇଟା, ଏଇଟା। ତାପରେ ମନେ କରନ୍ତୁ ଆମେ ଆଉ ଅନ୍ୟାନ୍ୟ ଜିନିଷ କିଛି ଆଡ଼୍ କରିବା ଏଥିରେ, ଡିଫାଇନ୍ ନ୍ୟୁ ବୁଲେଟ୍। ତ ଏଇ ଜିନିଷଟାକୁ ଆମେ ଏଠୁ ଦେଇପାରିବା। ଏଠି ଦେଖନ୍ତୁ ସିମ୍ବଲ୍ ଅଛି, ସିମ୍ବଲ୍ ବି ଆମେ ବିଭିନ୍ନ ପ୍ରକାର ସିମ୍ବଲକୁ ଇମ୍ପୋର୍ଟ କରିପାରିବା। ଏଠି ଏ ସିମ୍ବଲ୍ ଗୁଡ଼ାକ ଆମେ ଦେଇପାରିବା। ବହୁତ ଗୁଡ଼ିଏ ସିମ୍ବଲ୍ ଏଠି ଆପଣଙ୍କର ପାଇବେ, ଦେଖୁଛନ୍ତି। ତାପରେ ଏଠି କ୍ୟାନସେଲ୍ କ୍ଲିକ୍ କରୁଛି। ତାପରେ ମନେ କରନ୍ତୁ ଏଠି ଗୋଟେ ଗୋଟେ ପିକ୍ଚର ଦେବା। ଷ୍ଟାର୍ଟିଂ ସମୟରେ ଯେଉଁ ପିକ୍ଚର ଦିଆଯାଏ, ସେ ପିକ୍ଚରଟା ମନେ କରନ୍ତୁ ଦେବା। ଏଇ ଯେଉଁ ପିକ୍ଚରରେ କ୍ଲିକ୍ କରିବା ପରେ ଏଇଠୁ ଆମେ ବ୍ରାଉଜିଂ କରିକିରି କେଉଁଠି କେଉଁଠି ଆମର ସବୁ ଯାହା ଯାହା ସବୁ ଚିତ୍ର ଅଛି, ଏଇ ଜିନିଷଟାକୁ ଆମେ ବସେଇ ପାରିବା। ଠିକ୍ ଅଛି। ତାପରେ ଏଠି ଫଣ୍ଟ ମଧ୍ୟ ଆମେ ବସେଇ ପାରିବା। ତେଣୁ ଏତେ ଜିନିଷ ମାନେ ଯେହେତୁ ଅଛି, ଏସବୁ ମାନେ ପୁରୁଣା ଭର୍ସନ୍ ଏସବୁ ଜିନିଷ କିଛି ନଥିଲା। ତ ଏଇଟାକୁ ଏଇଠି କ୍ଲିକ୍ କରୁଛି, ଏଇଟା ଗୋଟେ ରହିଲା। ଠିକ୍ ଅଛି। ତାପରେ ମନେ କରନ୍ତୁ ମୁଁ ଏଇଠି ଗୋଟେ କ'ଣ କରୁଛି ନା, ତାପରେ ଆମେ ଦେଖନ୍ତୁ, ମୁଁ ଏଇଠି ଯେତେବେଳେ ମୁଁ ଯଦି ଏଇଠି ମାନେ କ୍ଲିକ୍ କରିକିରି ଯଦି ଏଣ୍ଟର ମାରୁଛି, ତାପରେ ସେ ଅଟୋମେଟିକ୍ ଆଉ ଗୋଟେ ଗୋଟେ ପଏଣ୍ଟ ହେଇଯାଉଛି ବା ଆଉ ଗୋଟେ ଗୋଟେ ଏଇ ଯେଉଁ ସିମ୍ବଲ ଗୁଡ଼ାକ ସେ ଅଟୋମେଟିକ୍ ଭାବରେ ହେଇଯାଉଛି। ତାପରେ ମୁଁ ମନେ କରନ୍ତୁ ଏଇଠି ଗୋଟେ ଆଉ ଗୋଟେ ଏଣ୍ଟର ମାରିବି। ତାପରେ ମନେ କରନ୍ତୁ ମୁଁ ଏଠି ଆଉ ଗୋଟେ ଏଣ୍ଟର ମାରିବି, ତ ଏଠି ଗୋଟେ ଗୋଟେ ସେମିତି ମାନେ ସେଇ ଯେଉଁ ସିମ୍ବଲ ଗୁଡ଼ାକ ହେଇକା ଯିବ। ତାପରେ ମନେ କରନ୍ତୁ ମୁଁ ଏଠି ଆଉ ଗୋଟେ ଏଣ୍ଟର ମାରିବି, ସେ ତାର ଅଟୋମେଟିକ୍ ଏ ସିମ୍ବଲଟା ରହିଗଲା। ତାପରେ ମନେ କରନ୍ତୁ ମୁଁ ଆଉ କିଛି ଯାହା ଲେଖିବି। ତାପରେ ଆସିଲା ନମ୍ବରିଂ। ନମ୍ବରିଂ ସେମିତି ଯଦି ଆମେ କରିବା ପାଇଁ ଚାହିଁବା, ତେବେ କ'ଣ କରିବା ନା, ମୁଁ ଏଠି ଗୋଟେ କାମ କରୁଛି, ସିଲେକ୍ଟ କରିକିରି ଅଲ୍ ସିଲେକ୍ଟ କରୁଛି, ତାପରେ କପି କରୁଛି। କପି କରିବା ପରେ ଏଠି ଏଣ୍ଟର ମାରିକିରି କଣ୍ଟ୍ରୋଲ ଭି ମାରୁଛି। ଠିକ୍ ଅଛି। କଣ୍ଟ୍ରୋଲ ଭି ମାରିଲା ପରେ ମୋତେ ସେ ସବୁଯାକ ସେଇ ସେମ୍ ସିମ୍ବଲ ହେଇଗଲା। ତ ଏଇଟାକୁ ମୁଁ କ'ଣ କରୁଛି ନା, ଅଲ୍ ସିଲେକ୍ଟ କରିକିରି ଏଇଠି ନମ୍ବରିଂରେ କ୍ଲିକ୍ କରିବି, କିନ୍ତୁ ତା ପୂର୍ବରୁ ମୋତେ ଏଠି ନନ୍ କରିବା ପାଇଁ ପଡ଼ିବ। ତେଣୁ ଯେହେତୁ ଏଇଟା ଆମର କିଛି ଦରକାର ନାହିଁ, ତେଣୁ ଏଠି ନନ୍ରେ କ୍ଲିକ୍ କଲା ପରେ ଏସବୁ କଟିଯିବ। ତାପରେ ଏଠି ମୁଁ ସିରିଏଲ୍ ନମ୍ବର କରିବା ପାଇଁ ଚାହୁଁଛି। ତ ଏଠି ବିଭିନ୍ନ ପ୍ରକାର ସିରିଏଲ୍ ନମ୍ବର ସବୁ କରିବା ପାଇଁ ଏଠି ଏକ ପରେ ପଏଣ୍ଟ ଅଛି, ତାପରେ ଏଇଟା ହେଉଛି ଏକ ପରେ ବ୍ରାକେଟ୍ ଅଛି, ତାପରେ ଏଇଟା ହେଉଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାପରେ A B C, A B C, A B C, ଏମିତି ସବୁ ବିଭିନ୍ନ ପ୍ରକାର ଷ୍ଟାଇଲରେ ସବୁ ଦିଆହେଇଛି। ମନେ କରନ୍ତୁ ଆମେ ଏଇଟାକୁ କ୍ଲିକ୍ କରିବା, ତ ଏଇଟା ଦେଖନ୍ତୁ ସିଲେକ୍ଟ ଏମିତି ହେଇଗଲା। ଆଚ୍ଛା, ତାପରେ ଆମେ କ'ଣ କରିବା ନା, ମନେ କରନ୍ତୁ ଏଇଟାକୁ ଆର ଏଲାଇନମେଣ୍ଟ ଚେଞ୍ଜ କରିବା। ତେଣୁ ଆକୁ ମୁଁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ବର୍ତ୍ତମାନ ଦେଖନ୍ତୁ ଏଇଟା ଲେଫ୍ଟ ଆଲାଇନମେଣ୍ଟରେ ଅଛି। ଆକୁ ମନେ କରନ୍ତୁ ଆମେ ସେଣ୍ଟରରେ ରଖିବା। ତେଣୁ ଏଇଠି କ୍ଲିକ୍ କରିବା ପରେ ଏଇଟା ସେଣ୍ଟର ଆଲାଇନମେଣ୍ଟକୁ ପଳେଇ ଆସିବ। ଯଦି ଏଇଟାକୁ ଏଇଠି ଆମେ କ୍ଲିକ୍ କରିବା, ଏଇଟା ରାଇଟ୍ ଆଲାଇନମେଣ୍ଟ ପଳେଇ ଆସିଲା। ଏଇଠି କ୍ଲିକ୍ କରିବା ପରେ ଏଇଟା ଜଷ୍ଟିଫାଏରେ ପଳେଇ ଆସିବ। ଠିକ୍ ଅଛି। ଜଷ୍ଟିଫାଏ ମାନେ ଆମେ ଯେତେବେଳେ ଲେଖନ୍ତି, ଲେଖିଲା ପରେ ସବୁଯାକ ଅକ୍ଷର ଗୁଡ଼ାକ ଯେମିତି ଦୁଇ କରକୁ ସମାନ ଭାବରେ ରହେ, ସେ ସେମିତି। ଆଚ୍ଛା, ତାପରେ ଆସିଲା ଟ୍ୟାବ୍। ଟ୍ୟାବ୍ର କାମ କ'ଣ ଦେଖନ୍ତୁ। ସେମିତି ମୁଁ ୟାକୁ ସିଲେକ୍ଟ କରୁଛି, କୋଉରା ମନେ କରନ୍ତୁ ମୁଁ ୟାକୁ ସବୁଯାକ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ଏଇ ଯେଉଁ ଲେଫ୍ଟ ଏ ଯେଉଁ ଅଛି ଡିକ୍ରିଜ୍ ଇଣ୍ଡେଣ୍ଟ, ଏଇଟା ଉପରେ ଯଦି କ୍ଲିକ୍ କରୁଛି, ତାହେଲେ ଏଇଟା ଥରେ ବାଁ ପଟକୁ ଆସିଲା। ତାପରେ ଆଉ ଥରେ କ୍ଲିକ୍ କରିବା ପରେ ଆଉ ଆସିବ ନାହିଁ, କିନ୍ତୁ ଡାହାଣକୁ ଏଇଟା ଯାଇପାରିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି, ଏଇଠି ଥରେ କ୍ଲିକ୍ କଲି, ଆଉ ଥରେ କ୍ଲିକ୍ କଲି। ଏଇଟା ଆମେ ଯେତେ ଏଇଟା କ୍ଲିକ୍ କରିବା, ଦେଖନ୍ତୁ ଏଇଠି ଗୋଟେ ଗୋଟେ ପଏଣ୍ଟ ଅଛି। ଏଇଟା ହେଉଛି ଏହାର ଫାର୍ଷ୍ଟ ଲାଇନ୍ ଇଣ୍ଡେଣ୍ଟ, ଏଇଟା ହେଉଛି ସେକେଣ୍ଡ ଲାଇନ୍ ଇଣ୍ଡେଣ୍ଟ। ଠିକ୍ ଅଛି। ତ ଏଇ ଜିନିଷଟାକୁ ଦେଖନ୍ତୁ, ଏଇଟା କେମିତି ମୁଭ୍ କରିବ, ଜାଣିପାରିଲେ? ତେଣୁ ଏଇ ଜିନିଷଟା ଏହାର ଫଙ୍କସନ୍ ହେଲା ଏଇଆ। ତାପରେ ଆସିଲା କଲର୍ ଫିଲ୍ କରିବା ପାଇଁ। କଲର୍ ଫିଲ୍ କରିବା ମାନେ କ'ଣ? ମନେ କରନ୍ତୁ ମୁଁ ଏଇ ଜିନିଷଟାକୁ ସିଲେକ୍ଟ କରୁଛି। ତ ଏଇ ଟୋଟାଲି ଏକୁ ସିଲେକ୍ଟ କରିବା ପାଇଁ ସିଲେକ୍ଟ କରିସାରିଲି। ସିଲେକ୍ଟ କରିସାରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ମନେ କରନ୍ତୁ ମୁଁ ଏଟାକୁ ନାଲିଆ କଲର୍ କରିବି। ନାଲିଆ କଲର୍ କରିଦେଲି, ତ ଏଇଟା ଟୋଟାଲି ସେ ଲାଇନ୍ଟା ଟୋଟାଲି ନାଲିଆ କଲର୍ ହେଇଗଲା। ଆଚ୍ଛା, ତାପରେ କ'ଣ ଆସିଲା? ତାପରେ ଆସୁଛି ଏଇ ଯେଉଁ ବର୍ଡ଼ର। ଠିକ୍ ଅଛି। ବର୍ଡ଼ରର କାମ କ'ଣ? ୟାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ ମନେ କରନ୍ତୁ ଆମେ ଏଇ ଯେଉଁ ଲେଖା ଗୁଡ଼ାକ ଲେଖା ହେଇଛି, ସବୁଯାକର ବର୍ଡ଼ର କରିବା ପାଇଁ ଚାହିଁବା ନା ଗୋଟେ ବକ୍ସ ଭିତରେ ରଖିବା ପାଇଁ ଚାହିଁବା। ତେଣୁ ଏଇଠି କ୍ଲିକ୍ କରିବା ପରେ ବିଭିନ୍ନ ପ୍ରକାର ଅପସନ୍ ଆପଣ ପାଇବେ। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ଯଦି ଏଇ ଅଲ୍ ବର୍ଡ଼ର୍ସରେ କ୍ଲିକ୍ କରୁଛି, ତାହେଲେ ସବୁଯାକ ଏଇ ଯେଉଁ ବର୍ଡ଼ର ଭିତରେ ଅଟୋମେଟିକ୍ ଭାବରେ ରହିଗଲା। ତାପରେ ଆମେ ଜାଣିବା ଏଇ ସିମ୍ବଲଟା, ଏଇଟା AZ ଯେଉଁଟା ଲେଖା ହେଇଛି, ଏଇଟା ସର୍ଟ। ସର୍ଟର ଅର୍ଥ କ'ଣ? ସର୍ଟର ଅର୍ଥ ହେଲା ଆମେ ଆଲଫାବେଟିକାଲି ଗୋଟେ ଜିନିଷଟାକୁ ରଖିବା। ମନେ କରନ୍ତୁ ଆମେ କିଛି 150 200 ନାଁ ଲେଖିଛନ୍ତି। ନାଁ ଲେଖିବା ପରେ ଆମେ ତାକୁ ଆଲଫାବେଟ୍ ଭାବରେ ସଜେଇକିରି ଆମେ ରଖିବା ପାଇଁ ଚାହିଁବା। ଏଠି ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଟାଇପ୍ କରିକି ଦେଖାଇ ଦେଉଛି, ଆପଣ ଜାଣିପାରିବେ। ମନେ କରନ୍ତୁ ମୁଁ ଏଠି କିଛି ନାଁ ଟାଇପ୍ କରିଦେଲି। ନାଁ ଗୁଡ଼ାକ ମୋତେ ଏବେ କ'ଣ କରିବାର ଅଛି ନା ଆଲଫାବେଟିକାଲି ରଖିବାର ଅଛି। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି ଜୋହନ ହେମ୍ବ୍ରମ, ରାଘବ ବେହେରା, ଚିତ୍ତରଞ୍ଜନ ରାଉତ, ମୋହନ ସୁନ୍ଦରମ, ମନୋଜ କୁମାର ଦଳେଇ, ସୁକୁମାର ଦାସ। ତ ଏଇ ଜିନିଷଟାକୁ ମୁଁ ABCDEFGH ମାନେ ଆଲଫାବେଟିକାଲି କ୍ରମରେ ରଖିବା ପାଇଁ ଚାହୁଁଛି। ତେଣୁ ଏଠି ମୁଁ କ'ଣ କରିବି ନା ସବୁଯାକ ସିଲେକ୍ଟ କରିଦେବି। ସବୁଯାକ ଅଲ୍ ସିଲେକ୍ଟ କରିଦେଲି। କଣ୍ଟ୍ରୋଲ ଏ ମାରିକି ଅଲ୍ ସିଲେକ୍ଟ କରିଦେଲି। ଅଲ୍ ସିଲେକ୍ଟ ମାରିବା ପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଗୋଟେ ଡାଇଲଗ୍ ବକ୍ସ ଦେଖିବେ, ଏଇଟା ହେଉଛି ସର୍ଟ ଟେକ୍ସଟ। ତାପରେ ଏଇଠି ମୁଁ ଯଦି ଏଠି ରହିଲା ସର୍ଟ ବାଇ ପାରାଗ୍ରାଫ, ଏଇଟାକୁ ମୁଁ ଆମେ କିଛି କରିବାର ନାହିଁ। ଏଠି ମୁଁ ସିଧା ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଏଠି ଲକ୍ଷ୍ୟ କରିବେ ଆପଣ ଯେ ସବୁ ନାଁ ଲେଖା ହେଇଛି ABCD, ଯାହା ପରେ ଯେଉଁ ସବୁ ଆଲଫାବେଟିକାଲ ଅଟୋମେଟିକ୍ ରହିଯିବ। ତେଣୁ ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ପ୍ରଥମେ ପଳେଇ ଆସିଲା ଅଶୋକ କୁମାର ଦାସ, ଭଗବାନ ପରିଡ଼ା, ଏ ସବୁ ABCCDFGHJK। ତ ଏଇଟା ହେଲା ଆଲଫାବେଟ୍ ଭାବରେ ରହିଗଲା। ଏଇଟା ହେଉଛି ସର୍ଟର କାମ, ବୁଝିପାରିଲେ? ତେଣୁ ଏଇଟା ଦେଖନ୍ତୁ, ମାନେ କେତେ ସହଜ ଭାବରେ ଏ କାମଟା ହେଇଗଲା। ଆଚ୍ଛା, ତାପରେ ଆମେ ମନେ କରନ୍ତୁ ଆଉ ଗୋଟେ ଜିନିଷ ବାକି ରହିଗଲା ଏଇଟା। ଏଇଟା କ'ଣଟା? ଏଇଟା ହେଉଛି ଲାଇନ୍ ଆଣ୍ଡ ପାରାଗ୍ରାଫ ସ୍ପେସିଂ। ତ ୟାକୁ ଏହାର ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ କ'ଣ କରୁଛି ନା କଣ୍ଟ୍ରୋଲ ଏ ମାରିକିରି ଅଲ୍ ସିଲେକ୍ଟ କରିଦେଲି। ଅଲ୍ ସିଲେକ୍ଟ କରିବା ପରେ ମନେ କରନ୍ତୁ ଏହାର ଲିଡ଼ିଂଟା ମୁଁ ଟିକେ କମେଇବି। ଲିଡ଼ିଂ ମାନେ ୟା ଭିତରେ ଯେଉଁ ଗ୍ୟାପ୍ ଅଛି, ୟା ଭିତରେ ଯେଉଁ ଗ୍ୟାପ୍ଟା ଅଛି, ସେଇଟାକୁ ମୁଁ କମେଇବା ପାଇଁ ଚାହୁଁଛି। ତେଣୁ ଏଇଠି ଜାଗାରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, 1.0, 1.15, 1.5, 2.0, 2.5, 3.0 ଏମିତି ସବୁ ଅଛି। ତ ଏଠି ଆମେ କ'ଣ କରିବା ନା ନର୍ମାଲି ଯଦି ରଖିବା ପାଇଁ ଚାହିଁବା, ଏଠି 1.0ରେ କ୍ଲିକ୍ କରିବା। ଠିକ୍ ଅଛି। 1.0ରେ କ୍ଲିକ୍ କରିବା ପରେ ବି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଯେ ତଥାପି ୟାର ଭିତରେ ବହୁତ ଗ୍ୟାପ୍ ହେଇଗଲା। ସେଥିପାଇଁ ଆମେ କ'ଣ କରିବା ନା ପାରାଗ୍ରାଫକୁ ଆମେ ସିଲେକ୍ଟ କରିକିରି ସେ କାମଟା କରିବା ପାଇଁ ପଡ଼ିବ ନର୍ମାଲ ଭାବରେ ଆମକୁ ରଖିବା ପାଇଁ। ତେଣୁ ଅଲ୍ ସିଲେକ୍ଟ କଲି। ଅଲ୍ ସିଲେକ୍ଟ କରିବା ପରେ ଏଠି ଯେଉଁ ପାରାଗ୍ରାଫ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି ଦେଖନ୍ତୁ, ଏଇ ଯେଉଁ କଣରେ, ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। ଠିକ୍ ଅଛି। ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ପାରାଗ୍ରାଫରେ ଏଇ ଯେଉଁ ଜିନିଷଟା ଅଛି, ଏଠି ହେଉଛି ବିଫୋର୍ ଆଫ୍ଟର ସ୍ପେସିଂ ଯେଉଁ ଅଛି, ଏଠି ଲକ୍ଷ୍ୟ କରନ୍ତୁ, ସ୍ପେସିଂର ବିଫୋର୍ ଏଠି ଅଛି, ଆଫ୍ଟର। ଏଠି ବିଫୋର୍ରେ ଅଛି 0 ପଏଣ୍ଟ, ଆଫ୍ଟରରେ ଅଛି, ଏଇଟା ବାଇ ଡିଫଲ୍ଟ ରହେ 10, ମାନେ 10 ନମ୍ବର ପଏଣ୍ଟ ଏଇଟା ଅଛି। ଠିକ୍ ଅଛି। ତ ଏଇଟାକୁ ମୁଁ କ'ଣ କରିବି ନା 0 କରିଦେବି। ଠିକ୍ ଅଛି। 0 କଲା ପରେ ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା ପୁରା ନର୍ମାଲ ପରେ ଲାଗି ଲାଗି ରହିଗଲା। ଜାଣିପାରିଲେ କେତେ ସହଜ ଆଉ ସରଳ ଭାବରେ ମାଇକ୍ରୋସଫ୍ଟ ୱାର୍ଡ଼ରେ କାମ ହେଇପାରିବ? ତ ପିଲାମାନେ, ଆଜିର ଭିଡ଼ିଓ ଏତିକି ଥାଉ, ବହୁତ ଲମ୍ବା ସମୟ ହେଇଯିବ। ଆସନ୍ତା ଭିଡ଼ିଓରେ ଆମେ ଆହୁରି ବହୁତ ଗୁଡ଼ିଏ ଫଙ୍କସନ୍ ଅଛି, ଏଇ ଆରି ବିଷୟରେ ଆମେ ବହୁତ ଗୁଡ଼ିଏ ଫଙ୍କସନ୍ ଏହାର ଆଉ ଟିକେ ଭଲ ଭାବରେ ଜାଣିପାରିବା। ଏଇ ଯେଉଁ ବକ୍ସ ଗୁଡ଼ାକ ଅଛି, ଏ ବକ୍ସରେ ବି ମାନେ ବହୁତ ଗୁଡ଼ିଏ କାମ ହେଇପାରିବ ଆଉ ଏଥିରେ ବି ବହୁତ ଗୁଡ଼ିଏ କାମ ହେଇପାରିବ। ଏଇ ଯେଉଁ କଲର୍ ଫଲର୍ ଏଗୁଡ଼ା ସବୁ ଯାହା ସବୁ ରହୁଛି, ତା ବିଷୟରେ ଆମେ ଆଉ ଟିକେ ରିଭ୍ୟୁ କରିବା। ତେଣୁ ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ ଦେବେ। Thanks for watching.